ନବ ଦାସଙ୍କୁ ହତ୍ୟାକାଣ୍ଡ ମାମଲାରେ ବ୍ରହ୍ମପୁରରେ ଛାନଭିନ୍। ଗୋପାଳଙ୍କ ଘରେ କାଗଜପତ୍ର ଯାଞ୍ଚ ଏବଂ ଏମକେସିଜି ମେଡ଼ିକାଲ ପରିସରରେ ଏସବିଆଇ ଶାଖାରେ ପରିବାର ଲୋକଙ୍କ ଆକାଉଣ୍ଟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ସେପଟେ ବ୍ରହ୍ମପୁରରୁ ଝାରସୁଗୁଡା କନେକ୍ସନ ନେଇ ନୂଆ ବସଷ୍ଟାଣ୍ଡରେ ପୁଣି ଥରେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍।
ନବ ଦାସ ହତ୍ୟାକାଣ୍ଡ ପଛରେ ରହସ୍ୟ ଜାଣିବାକୁ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଘନ ଘନ ଜେରା। ଆଙ୍କୁଲିସ୍ଥିତ ଗୋପାଳଙ୍କ ବାସଭବନରେ ଛାନଭିନ୍। ପତ୍ନୀ ଜୟନ୍ତୀ ଦାସ ଓ ପରିବାର ଏବଂ ପଡ଼ୋଶୀଙ୍କୁ ହୋଇଛି ପଚରାଉଚୁରା। ଏହାସହ ଗୋପାଳଙ୍କ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ମଧ୍ୟ ଯାଞ୍ଚ ହୋଇଛି। ଗୋପାଳ ଓ ପରିବାର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ କାଗଜପତ୍ର ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ନୂଆ ବସଷ୍ଟାଣ୍ଡରେ ଝାରସୁଗୁଡ଼ା ଯାଉଥିବା କିଛି ଘରୋଇ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ପୁଣି ଥରେ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ତାପରେ ଏସବିଆଇ ମେଡିକାଲ କ୍ୟାମ୍ପସ ଶାଖାରେ ପହଞ୍ଚି ଗୋପାଳ ଓ ପରିବାର ଲୋକଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ଗୋପାଳ ଓ ପରିବାର ଲୋକଙ୍କ ଟଙ୍କା ନେଣଦେଣ ନେଇ ଖୋଲତାଡ଼ କରିଛି ଟିମ୍। ବ୍ରହ୍ମପୁର ଓ ଗୋପାଳ ମଧ୍ୟରେ ରହିଥିବା ଲିଙ୍କରେ ଯେଉଁମାନେ ଆସିବେ ସେମାନଙ୍କୁ ପଚରାଉଚରା କରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ସକାଳୁ ଭୋରୁ ଆସିକି ଆମେ ପଡ଼ୋଶୀଙ୍କୁ ଡାକି, ଆମର ମ୍ୟାଡ଼ାମ୍ ଆମର ଥିଲେ ଜିଲ୍ଲା ତରଫରୁ, ଆଉ ଆମେ ୟାଙ୍କର ସେଥିରେ ପଚରା ଉଚରା କରୁଥିଲୁ, ଘର ଟିକେ ଦେଖୁଥିଲୁ, କ'ଣ କାଗଜପତ୍ର, ଆକାଉଣ୍ଟ, ମେଡ଼ିକାଲ ସାଇଡ଼୍ ଏସବୁଗୁଡ଼ା ଭେରିଫାଏ କରୁଥିଲୁ। ପଚାରିଲୁ, ବସ୍ ବାଲାମାନଙ୍କୁ ପଚାରିଲୁ, ତାଙ୍କର ଯିବା ଆସିବା ରହୁଛି, ବସ୍ରେ ଜିନିଷପତ୍ର ଦିଆ ନିଆ ଚାଲେ, ତ ସେଇ ଆଙ୍ଗେଲ ଆମେ ପଚରା ପଚାରି। ଆମେ ଅଛୁ, ଆମେ ଅଛୁ, ଆମେ ସରିଲା ପର୍ଯ୍ୟନ୍ତ ଆମେ ଜାରି ରଖିଛୁ, ତଦନ୍ତ ଜାରି ଅଛି। ହଁ, ବିଲକୁଲ।
ସେପଟେ ଶୁକ୍ରବାର ଦିନ ଓଏସ୍ଆରଟିସିର 4 ଜଣ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ପଚରାଉଚରା କରାଯାଇଥିବା ବେଳେ ଶନିବାର ଦିନ ଘରୋଇ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ପଚରାଉଚରା କରାଯାଇଛି। ଗୋପାଳ ବିଗତ କିଛି ବର୍ଷ ମଧ୍ୟରେ କେତେଥର ବସ୍ରେ ବ୍ରହ୍ମପୁର ଝାରସୁଗୁଡ଼ା ଯାଇଛନ୍ତି, ବସ୍ ଯୋଗେ ମେଡିସିନ ଓ ଅନ୍ୟ ସାମଗ୍ରୀ ପରିବାର ଲୋକ ଗୋପାଳଙ୍କ ନିକଟକୁ ପଠାଉଥିଲେ କି, ବସ୍ରେ ଚଳପ୍ରଚଳ ସମୟରେ ଗୋପାଳଙ୍କ ମାନସିକ ରୋଗ ବାହାରିଥିଲା କି, ଏଭଳି ଅନେକ ପ୍ରଶ୍ନ ବସ୍ କଣ୍ଡକ୍ଟର ଓ ଡ୍ରାଇଭରମାନଙ୍କୁ ପଚାରିଥିଲେ କ୍ରାଇମବ୍ରାଞ୍ଚ ଟିମ୍।
ତ କ'ଣ ଲୋକ ଜାଣିଛନ୍ତି? ମୁଁ କହିଲି ହଁ ସାର୍, ଲୋକ ତ ଆମ ଗାଡ଼ିରେ ଯିବା ଆସିବା କରୁଛନ୍ତି କି ଟିକଟ କରି ଯିବା ଆସିବା କରୁଛନ୍ତି। ଆଉ ପାର୍ସଲ କଥା ପଚାରିଲେ ତ ମୁଁ କହିଲି ପାର୍ସଲ ଆମର କାମ ନାହିଁ, ଡ୍ରାଇଭର ସେ କାମ ପାର୍ସଲ ଧରୁଛନ୍ତି, ବାସ୍ ସେତିକି ପଚାରିଲେ। ହଁ, ତାଙ୍କୁ ପଚାରିଲେ, ତାଙ୍କ ବିଷୟ ପଚାରିଲେ ଯେ ମୁଁ କହିଲି ଲୋକ 6 ମାସ 3 ମାସ ତଳେ ଏମିତି ଯାଇଥିଲେ, ଟିକଟ କରି ଯାଇଥିଲେ, ବାସ୍ ସେତିକି ଏକା।
ସାର୍ ପଚାରିଲେ ଆପଣ କିଏ? ମୋ ଡ୍ରାଇଭର। ଆଉ କ'ଣ ମେଡ଼ିସିନ ପତ୍ର ଦେଉଥିଲେ କି ନାଇଁ? ବ୍ୟାଗ୍ରେ କ'ଣ ଦେଉଥିଲେ କ'ଣ ଏବେ ନାହିଁ, 4-6 ମାସ ତଳେ ସେ ବ୍ୟାଗ୍ ଯେଉଁ ଦେଇଥିଲେ ଆମେ କିଛି ଜାଣିନୁ, ସେ ଏଠି ନେଲେ ସେଠି ଦେଇ ଦେଉଥିଲୁ, ବାସ୍ ସେତିକି।
ସେ ଗୋପାଳ କେତେଥର ଆପଣଙ୍କ ଗାଡ଼ିରେ ଯିବା ଆସିବା କରୁଥିଲା?
ସେ କ'ଣ ଟିକଟ କରୁଥିଲେ କେବେ 7-8 ମାସ ତଳେ ଯାଇଥିଲେ, ଏବେ ଆଉ ନାହିଁ।
5 ଦିନ ହେଲା କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରେ ଡେରା ପକାଇଥିବା ବେଳେ 15ରୁ ଅଧିକ ଲୋକଙ୍କୁ ପଚରାଉଚରା କରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।